କଫ୍ ସିରଫ ଓ ଗଞ୍ଜେଇ ଜବତ। ସହର ଭିତରୁ ବିପୁଳ ପରିମାଣର କଫ୍ ସିରଫ ଜବତ। ଜଣକୁ ଗିରଫ କରିଛି ଟାଉନ ଥାନା ପୋଲିସ। ଦୀର୍ଘ ଦିନର ବ୍ୟବଧାନ ପରେ ସହର ଭିତରୁ ପୁଣି ବିପୁଳ ପରିମାଣର କଫ୍ ସିରଫ ଜବତ ହୋଇଛି। ଗତକାଲି ରାତିରେ ସହରର ବରପାଲି ପଡ଼ାରେ ଚଢ଼ାଉ କରି ପ୍ରଶାନ୍ତ ଜେନାଙ୍କୁ ଗିରଫ କରିଛି। ତାଙ୍କ ପାଖରୁ ପୁଲିସ 400 ବୋତଲ ସିରଫ ଜବତ କରିଛି। ପ୍ରଶାନ୍ତ ନିଜ ଦୋକାନ ସହ ଘର ଭଡ଼ା ନେଇ ସେଠାରେ ମଧ୍ୟ ନିଶା ସାମଗ୍ରୀ ରଖୁଥିଲେ। ତେବେ ପୁଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଚଳାଇଥିବା ବେଳେ ଗତକାଲି ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥ ଲୋଇସିଂହା ବସଷ୍ଟାଣ୍ଡ ନିକଟରେ ଏକ ସ୍କର୍ପିଓ ଗାଡ଼ି ବଲାଙ୍ଗୀର ପଟୁ ବରଗଡ଼ ଯାଉଥିବା ବେଳେ ଲୋଇସିଂହା ବସଷ୍ଟାଣ୍ଡଠାରେ ଏକ ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ସ୍କୁଟିରେ ବସିଥିବା ସ୍ଥାନୀୟ ପତ୍ରାପାଲିର ରଞ୍ଜନ ପ୍ରଧାନ, ବ୍ରଜ ପ୍ରଧାନ ଓ ରମେଶ ମାଝୀ ଗୁରୁତର ଆହତ ହୋଇଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ସ୍କୁଟି ଓ ଗାଡ଼ିକୁ ଜବତ କରିବା ସହ ଆହତ ତିନି ଜଣଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଦୁର୍ଘଟଣା ଘଟିବା ପରେ ସ୍କର୍ପିଓ ଚାଳକ ସମେତ ସେଥିରେ ଥିବା ଅନ୍ୟ ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଫଳରେ ପୋଲିସର ସନ୍ଦେହ ବଢ଼ିଥିଲା। ସ୍ଥାନୀୟ ଯୁବକ ଗୋପବନ୍ଧୁ ନାଗଙ୍କ ସହାୟତା କ୍ରମେ ପୋଲିସ ସ୍କର୍ପିଓ ଗାଡ଼ିକୁ ଥାନା ପରିସରକୁ ଆଣିବା ପରେ ଗାଡ଼ି ଭିତରେ ପଲିଥିନ୍ ପ୍ୟାକେଟରେ କିଛି ଥିବା ଦେଖିବାକୁ ପାଇଥିଲା। ପ୍ୟାକେଟ ଗୁଡ଼ିକ ଖୋଲିଲା ପରେ 90 କେଜି ଗଞ୍ଜେଇ ବାହାରିଥିବା ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ ତୋଫାନ ବାଗ।
ଗତକାଲି ଆମର ଗୋଟେ ସ୍କର୍ପିଓ ଗାଡ଼ି ଆସୁଥିଲା OD 14 A 5052, ଯେଉଁଟା କି ଆମର ବଲାଙ୍ଗୀର ସାଇଡ଼ରୁ ଯାଉଥିଲା ଟୁୱାର୍ଡ଼ସ୍ ବରଗଡ଼। ତ ସେଠି ବସଷ୍ଟାଣ୍ଡ ପାଖରେ ଗୋଟେ ସ୍କୁଟି ସହିତ ତାର ଧକ୍କା ହେଲା। ତ ସେଥିରେ ସେ ଡ୍ରାଇଭର ହଠାତ୍ ଗାଡ଼ି ଛାଡ଼ିକି ଫେରାର ହେଇଗଲା। ତ ସେ ଗାଡ଼ି ସେଇ କନସର୍ନ ଗୋଟେ ଆକ୍ସିଡେଣ୍ଟ କେସ୍ ହେଇଥିଲା ଏବଂ ସେ ଗାଡ଼ି ଯେତେବେଳେ ଚେକ୍ ମାନେ ଆମେ ସର୍ଚ୍ଚ କରାହେଲା, ମାନେ ଦେଖିଲା ଟାଇମ୍ରେ ଗାଡ଼ିରେ ମାନେ ସନ୍ଦେହ କରାହେଲା ଯେ ଗାଡ଼ି ଭିତରେ ଗଞ୍ଜେଇ ଅଛି ବୋଲି ଚାରିଟା ବସ୍ତାରେ। ତାପରେ ସେଥିରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ଆମର ଏସ୍ଡିଏମ୍କୁ ରିକ୍ୱିଜିସନ୍ ଦେଲା ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତହସିଲଦାରଙ୍କ ଉପସ୍ଥିତିରେ ଗାଡ଼ିରୁ ଆମର ସେଇ ବସ୍ତା ଗୁଡ଼ିକ ବାହାର କରାହେଲା ଏବଂ ସେଥିରୁ ଦେଖାଗଲା ଯେ ତାକୁ ଗଞ୍ଜେଇ ଅଛି ଏବଂ ତାକୁ ଓଜନ କରିବାରେ ସେଟା 90 କେଜି ଗଞ୍ଜେଇ ସେଥିରୁ ପାଇଛୁ। ଏବଂ ସେଇ କନସର୍ନରେ ଆମର ଲୋଇସିଙ୍ଗା ଥାନା କେସ୍ ନମ୍ବର 355/2022 ରେଜିଷ୍ଟର୍ଡ ହେଇଛି ଏବଂ ତଦନ୍ତ ଚାଲିଛି। ଏଥିରେ କେଉଁମାନେ ଇନଭଲ୍ଭ ଅଛନ୍ତି, ଆମେ ସେମାନେ ଯେଉଁମାନେ ଅଛନ୍ତି ଇନଭଲ୍ଭ ସେମାନେ ନିଶ୍ଚିତ ଭାବରେ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ। ଯେଉଁଟା ଆମର କଫ୍ ସିରପ୍ର ଖବର ଥିଲା, ସେଇଟା ଏସ୍ ପି ସାର୍, ଆମର ଯେଉଁ ଏସ୍ ପି ବଲାଙ୍ଗୀର, ତାଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଟାଉନରେ କଫ୍ ସିରପ୍ ଚଢ଼ଉ ଚାଲିଛି, ସେଥିରେ ଗତକାଲି ଗୋଟେ ଆଗରୁ ବି ଖବର ପାଇଥିଲୁ ବିଶେଷ ଇଏରୁ। ତ ସେଥିରେ ଗତକାଲି ବିଶେଷ ସୂତ୍ରରୁ ଖବର ପାଇଲା ପରେ ସେ ଯେଉଁ ବରପାଲିପଡ଼ାର ପ୍ରଶାନ୍ତ ଜେନା, ତାର ଘରେ ଆମେ ରେଡ୍ କରିଥିଲୁ, ତା ଦୋକାନ ଏବଂ ତାର ଇଏରେ ସେ ଦୋକାନରେ ବିକ୍ରି କରେ, କିନ୍ତୁ ଆଉ ରଖୁଥିଲା ଗୋଟେ ପକ୍ଷରେ, ତାର ଗୋଟେ ଘର ଭଡ଼ା ନେଇକରି ସେଠି ମାଲ ରଖିଥିଲା। ତ ଗୁଡ଼ାଏ ମାଲ ଡିସ୍ପୋଜାଲ୍ ହେଇଯାଇଥିଲା। ତ ସେଥିରେ ଆମର ପ୍ରାୟ 400 ବୋଟଲ ଖଣ୍ଡେ ଆମର କଫ୍ ସିରଫ ସିଜ୍ ହେଇଛି, ଆରେଷ୍ଟ ହେଇଛି, ଆଜି ଫରୱାର୍ଡ଼ ହେବ ଏବଂ ଜଣେ ଆରେଷ୍ଟ ହେଇଛି, ଆଜି ଫରୱାର୍ଡ଼ ହେବ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।